ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ କ୍ଲାସ୍ 10th ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 2 ଉପରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯାହାକି ବହୁ ପିଲାଙ୍କର ମନରେ ପ୍ରଶ୍ନ ଉଠୁଛି ଯେ କି ବର୍ତ୍ତମାନ ତ ସ୍କୁଲ କଲେଜ ସବୁ କିଛି ବନ୍ଦ ହେଇଯାଇଛି, ଏହି ପରିପ୍ରେକ୍ଷୀରେ ସମେଟିଭ୍ ଆସେସମେଣ୍ଟ 2ର ଏକ୍ଜାମ୍ ହେବକି ନାହିଁ, ପିଲାମାନଙ୍କ ମନରେ ବହୁତ ବଡ଼ ପ୍ରଶ୍ନ ଉଠିଛି। ଆପଣମାନଙ୍କ ମନରେ ଉଠିଥିବା ପ୍ରଶ୍ନର ଉତ୍ତର ଦେବା ପାଇଁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଚେଷ୍ଟା କରିଛି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଗତ ବର୍ଷ କରୋନା ଯୋଗୁଁ ଯେତେବେଳେ ମାଟ୍ରିକ ଏକ୍ଜାମ୍ ହୋଇପାରିନଥିଲା, ତା ପରବର୍ତ୍ତୀ ସମୟରେ ଗଣଶିକ୍ଷା ବିଭାଗ ତରଫରୁ 2021-22 ବ୍ୟାଚ୍ର ଯେଉଁ ମାଟ୍ରିକ ଷ୍ଟୁଡେଣ୍ଟ ଅଛନ୍ତି, କ୍ଲାସ୍ 10 ପିଲାଙ୍କ ପାଇଁ ଗୋଟିଏ ଗାଇଡ଼ଲାଇନ୍ ଜାରି କରାଯାଇଥିଲା। ଯଦି କରୋନା ଯୋଗୁଁ ଏକ୍ଜାମ୍ ନ ହୋଇପାରେ ତ କି ଭାବରେ ସେମାନଙ୍କର ମୂଲ୍ୟାୟନ କରାଯିବ, ସବୁକିଛି ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଇ ସାରିଛି। ଯାହାକି ତାହାର ଯେଉଁ ଭିଡ଼ିଓ ମଧ୍ୟ ମୁଁ ବନେଇଥିଲି, ଆପଣଙ୍କୁ ଏଣ୍ଡ ସ୍କ୍ରିନ୍ରେ ସେ ଭିଡ଼ିଓ ମଧ୍ୟ ଦେଇଦେବି। ଆପଣମାନେ ନିଶ୍ଚିତ ସେ ଭିଡ଼ିଓକୁ ଦେଖିନେବେ, ଆହୁରି ଡାଉଟ୍ କ୍ଲିୟର ହେଇଯିବେ। 10th class ପିଲାଙ୍କ ପାଇଁ ସବୁଠାରୁ ଗୋଟିଏ ଖୁସିର କଥା ଯେ କି ସେମାନଙ୍କର ସ୍କୁଲରେ ଇଣ୍ଟରନାଲ୍ ଏକ୍ଜାମ୍ ମଧ୍ୟ ହୋଇଛି। ତାପରେ ଆପଣ ଦେଖନ୍ତୁ, ସମେଟିଭ୍ ଆସେସମେଣ୍ଟ 1ର ଏକ୍ଜାମ୍ ମଧ୍ୟ ହୋଇଯାଇଛି। ଖାଲି ବାକି ରହିଛି ଯାହାକି ସମେଟିଭ୍ ଆସେସମେଣ୍ଟ 2ର ଏକ୍ଜାମ୍, ଯାହାକି ଏପ୍ରିଲ ଲାଷ୍ଟ ୱିକ୍ରେ ହେବା ପାଇଁ ମଧ୍ୟ ଗାଇଡ଼ଲାଇନ୍ରେ କୁହାଯାଇଥିଲା। ତେଣୁ ଦେଖନ୍ତୁ, ଆଗାମୀ ଦିନରେ ଯଦି ପିଲାମାନଙ୍କର ଆନୁଆଲ୍ ଏକ୍ଜାମ୍ ହୋଇନପାରେ, ସମେଟିଭ୍ ଆସେସମେଣ୍ଟ 2 ନ ହୋଇପାରେ, ତାହେଲେ ପିଲାମାନଙ୍କର ଏତେ ଅସୁବିଧା ହେବ ନାହିଁ। ସେମାନଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ଏବଂ ସମେଟିଭ୍ ଆସେସମେଣ୍ଟ 1କୁ ବେସ୍ କରିକି ପିଲାମାନଙ୍କୁ ମାର୍କ ଦିଆଯାଇପାରିବ। ତା ସହିତ ମଧ୍ୟ ଗାଇଡ଼ଲାଇନ୍ରେ ଗୋଟିଏ ଜିନିଷ ଥିଲା ଯେ କି ଆନୁଆଲ୍ ଏକ୍ଜାମ୍ ଯଦି ସ୍କୁଲରେ ନ ହୋଇପାରେ, ତେବେ ମଧ୍ୟ ପିଲାମାନେ ଘରେ ରହି ଏକ୍ଜାମ୍ ଦେଇପାରିବେ। ଯେଉଁମାନଙ୍କର ଅନଲାଇନ୍ରେ ଫ୍ୟାସିଲିଟିଜ୍ ଅଛି, ସେମାନେ ଅନଲାଇନ୍ରେ ମଧ୍ୟ ଦେଇପାରିବେ। ତେଣୁ ପିଲାମାନଙ୍କର କିଛି ଚିନ୍ତା କରିବାର ଆବଶ୍ୟକତା ନାହିଁ। ଏଠି ସବୁଠାରୁ ପ୍ରଶ୍ନ ଉଠୁଛି, ବଡ଼ ପ୍ରଶ୍ନ ଉଠୁଛି ଯେ କି ଏକ୍ଜାମ୍ ହେବକି ନାହିଁ? ତ ଆପଣମାନେ ଦେଖନ୍ତୁ, ଗାଇଡ଼ଲାଇନ୍ରେ ଯେହେତୁ କୁହାଯାଇଛି ଆନୁଆଲ୍ ଏକ୍ଜାମ୍ ଯଦି କରୋନା ଯୋଗୁଁ ସ୍କୁଲରେ ନ ହୋଇପାରେ, ତାହେଲେ ଘରେ ମଧ୍ୟ ପିଲାମାନେ ଦେଇପାରିବେ। ତା ମାନେ ଏକ୍ଜାମ୍ ହେବ ନିଶ୍ଚିତ, ତେଣୁ ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ। ଇଏ ଗୋଟେ ଜିନିଷ। ଆଉ ଗୋଟିଏ ଜିନିଷ ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଦେଖନ୍ତୁ, ଏବେ ଯେତେବେଳେ ସ୍କୁଲ ବନ୍ଦ ହେଇଯାଇଛି, ଆପଣ ଦେଖନ୍ତୁ, ଇଏ ହେଉଛି ଜାନୁଆରୀ 7ରୁ ବନ୍ଦ ହୋଇଛି। ଆପଣମାନେ ଦେଖନ୍ତୁ, ଏ ଯେଉଁ କରୋନାର ପ୍ରକୋପ ମ୍ୟାକ୍ସିମମ୍ 2ରୁ 3 ମନ୍ଥସ୍ ଭିତରେ ରହିବ, ଯାହାକି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ସୁଦ୍ଧା ଏଇ କରୋନାର ଯେଉଁ ପିକ୍ଟା ଅଛି ସେଇଟା ଡାଉନ୍ ହେଇଯିବ। ତ ମୁଁ ଭାବୁଛି ମାର୍ଚ୍ଚ 10-15 ବେଳକୁ ଆପଣମାନଙ୍କର ସ୍କୁଲ ମଧ୍ୟ ଖୋଲିଯିବ। ତେଣୁ ଯେହେତୁ ଆପଣମାନଙ୍କର ଏକ୍ଜାମ୍ ଅଛି, ଯେଉଁ ସିଡ୍ୟୁଲ୍ କରାଯାଇଛି ଏପ୍ରିଲ ଲାଷ୍ଟ ୱିକ୍ରେ, ସେଇଟା ଦରକାର ପଡ଼ିଲେ ଆଉ 15 ଦିନ ମଧ୍ୟ ଘୁଞ୍ଚେଇ ଦିଆଯାଇପାରେ, ଯାହାକି ମେ ଫାଷ୍ଟ ୱିକ୍ରେ ବି କରାଯାଇପାରେ କିମ୍ବା ସେକେଣ୍ଡ ୱିକ୍ରେ ମଧ୍ୟ କରାଯାଇପାରେ। ତେଣୁ ଆପଣମାନେ ଏତିକି ମାନିକି ଚାଲନ୍ତୁ, ଯଦି ମାର୍ଚ୍ଚରେ ବି ଆପଣମାନଙ୍କର ସ୍କୁଲ ଖୋଲିଯାଉଛି ତ ନିଶ୍ଚିତ ଭାବରେ ଆପଣମାନଙ୍କର ଫିଜିକାଲ ଏକ୍ଜାମ୍ ହେବ, ସମେଟିଭ୍ ଆସେସମେଣ୍ଟ 2 ସ୍କୁଲରେ ହିଁ ହେବ, ଯାହାକି ବୋର୍ଡ ଯାହା ସ୍ଥିର କରିଛି ସେଇ ହିସାବରେ ନିଶ୍ଚିତ ଭାବରେ ହେବ। ଅପରପକ୍ଷରେ ଆହୁରି ମଧ୍ୟ ମୁଁ ଗୋଟିଏ ସୂଚନା ଦେବା ପାଇଁ ଚାହିଁବି। ଦେଖନ୍ତୁ, ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ମଧ୍ୟ ଏଇ ଅଳ୍ପ କେଇଦିନ ତଳେ ସେ ତାଙ୍କର ଷ୍ଟେଟମେଣ୍ଟ ଦେଇଛନ୍ତି ଯେ କି କ୍ଲାସ୍ 10th ପିଲାମାନଙ୍କର ଏକ୍ଜାମ୍ କରିବା ପାଇଁ ବୋର୍ଡ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ତେଣୁ ଆପଣମାନେ ଦେଖନ୍ତୁ, ଯେହେତୁ ମନ୍ତ୍ରୀ ନିଜେ ଏ ପ୍ରକାର ଷ୍ଟେଟମେଣ୍ଟ ଦେଉଛନ୍ତି, ତ ଆପଣମାନଙ୍କର ଆଗାମୀ ଦିନରେ ଫିଜିକାଲ ଏକ୍ଜାମ୍ ହେବାର ସମ୍ଭାବନା 99% ରହୁଛି। ଯଦି ସିଚୁଏସନ୍ କିଛି ବେଶୀ ଖରାପ ହେଇଯାଏ, ହୁଏତ ସମେଟିଭ୍ ଆସେସମେଣ୍ଟ 2 ସ୍କୁଲରେ ନ ହୋଇ ସେଇଟା ପିଲାମାନଙ୍କୁ ଘରେ ସେ ଏକ୍ଜାମ୍ ଦେବାକୁ ପଡ଼ିପାରେ କିମ୍ବା ଅନଲାଇନ୍ରେ ଏକ୍ଜାମ୍ ଦେବାକୁ ପଡ଼ିପାରେ। କିନ୍ତୁ ଆପଣମାନେ ମାନିକି ଚାଲନ୍ତୁ, ଏକ୍ଜାମ୍ ସିଓର ହେବ। ସେଥିପାଇଁ ପାଠପଢ଼ାରେ ବିଲକୁଲ ବି ଢିଲା କରନ୍ତୁନି, ପାଠପଢ଼ା ଜାରି ରଖ। ବର୍ତ୍ତମାନ ପିଲା ଏବଂ ଗାର୍ଡ଼ିଆନମାନଙ୍କ ମନରେ ଯେଉଁ ଧାରଣା ସୃଷ୍ଟି ହୋଇଛି ଯେ କି ସମେଟିଭ୍ 2 ଆଉ ହେବ ନାହିଁ, ଏଇ 1 ଆଧାରରେ ପିଲାମାନଙ୍କୁ ମାର୍କ ମିଳିଯିବ, ମୁଁ ତ କହିବି ଦେଖନ୍ତୁ, ସମେଟିଭ୍ 2 ହେବାର ଚାନ୍ସ 99% ରହିଛି, ନ ହେବାର ଚାନ୍ସ 1% ରହିଛି। ମୁଁ ଆଶା କରିବି ଯେ କି ଆପଣମାନେ ନିଶ୍ଚିତ ଭାବରେ ବୁଝିଯାଇଥିବେ। ଆପଣମାନଙ୍କ ମନରେ ଯେଉଁ ପ୍ରଶ୍ନ ଉଠୁଥିଲା, ଆପଣମାନେ କମେଣ୍ଟ କରି ପଚାରୁଥିଲେ ଯେ କି ବୋର୍ଡ଼ ଏକ୍ଜାମ୍ ହେବକି ନାହିଁ, ଆପଣମାନଙ୍କର ଡାଉଟ୍ ନିଶ୍ଚିତ ଭାବରେ କ୍ଲିୟର ହୋଇଥିବ। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓ।